ଘୁରି ବୁଲୁଛି ଅନୁଭବ ବର୍ଷା ବିବାଦ। ଉଭୟଙ୍କ ଡିଭୋର୍ସ କେସ୍ କୋର୍ଟରେ ଥିବାବେଳେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ସୋସିଆଲ ମିଡିଆରେ ଏବେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଅନୁଭବ ମହାନ୍ତି ଡିଭୋର୍ସ ରୋକିବାକୁ ଅଜବ ସର୍ତ୍ତ ରଖିଥିଲେ। 2020 ଜୁନ୍ 7 ତାରିଖ ରାତିରେ ଡିଭୋର୍ସ ରଖିବାକୁ 5ଟି ସର୍ତ୍ତ ରଖିଥିଲେ ଅନୁଭବ। ଆଉ ସେଇ 5ଟି ସର୍ତ୍ତ ମାନିଲେ ସେ ଡିଭୋର୍ସ ଚାହିଁବେନି ବୋଲି କହିଥିଲେ। ବର୍ଷା, ତୁମେ ଫିଲ୍ମ ଲାଇନ୍ ଛାଡ଼ିଦେବ, କେବେ ବି ପଲିଟିକ୍ସରେ ଜଏନ୍ କରିବ ନାହିଁ କିମ୍ବା କୌଣସି ରାଜନୈତିକ ଅନୁଷ୍ଠାନକୁ ଯିବ ନାହିଁ, ସମାଜସେବା କରିବ ନାହିଁ କି କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବ ନାହିଁ, ତୁମ ମାଆଙ୍କ ପାଖକୁ ଯିବ ନାହିଁ କି ପରିବାର ସହ ସମ୍ପର୍କ ରଖିବ ନାହିଁ, 24 ଘଣ୍ଟା ଘର ଭିତରେ ପଡ଼ି ରହିବ, କୁଆଡ଼େ ଯିବ ନାହିଁ ବୋଲି ଅନୁଭବ କହିଥିଲେ। ତେବେ ଏହି ସର୍ତ୍ତଗୁଡ଼ିକ ସମ୍ପର୍କରେ ସଠିକ୍ ପ୍ରମାଣ ମିଳିପାରିନାହିଁ। ଯଦି ଏହି ସର୍ତ୍ତ ସତରେ ଅନୁଭବ ରଖିଥିଲେ, ତେବେ ଆପଣ କୁହନ୍ତୁ କେତେ ଦୂର ଠିକ୍? ଏହି ସବୁ ସର୍ତ୍ତରେ ସେତେବେଳେ ପରିବାରକୁ ବଞ୍ଚାଇବା ପାଇଁ ବର୍ଷା କୁଆଡ଼େ ମାନିଥିଲେ, ହେଲେ ପରେ ବର୍ଷା ସର୍ତ୍ତରୁ ଓହରି ଯାଇଥିଲେ ବୋଲି